ଭଦ୍ରକ ଜିଲ୍ଲା ଚାନ୍ଦବାଲି ଖେଳ ପଡ଼ିଆରେ ଅସ୍ମିତା ସିପକଟାକ୍ରୋ ଲିଗ୍ 2025-26 ଜାନୁଆରୀ 11 ତାରିଖ ଦିନ ଉଦଯାପିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଏନ୍ଏସି ଚେୟାରମ୍ୟାନ୍ ଶାନ୍ତିଲତା ସେଠୀ ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ସାହୁ ଯୋଗଦାନ କରି ସମସ୍ତ ଖେଳାଳିମାନଙ୍କ ଉତ୍ତରୋତ୍ତର କାମନା କରିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏସ୍ଡିପିଓ ପ୍ରଭାସ ସାହୁ, ସୁନ୍ଦରଗଡ଼ ଜିଲ୍ଲା ସେକ୍ରେଟାରୀ ସୁଶାନ୍ତ କୁମାର ଷଡ଼ଙ୍ଗୀ, ବିଶ୍ୱନାଥ ମିଶ୍ର, ବିଜେପି ଜାତୀୟ କାର୍ଯ୍ୟକାରୀ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ପାଣି, ଥାନା ଅଧିକାରୀ ପରେଶ ମହାନ୍ତି, ବିନତରା ନୋଡାଲ ସ୍କୁଲର ପ୍ରଧାନଶିକ୍ଷକ ନିଶାକର ନାଥ, ଅଧ୍ୟାପକ ଗାଗାରିନ ମହାନ୍ତି, ବରିଷ୍ଠ କ୍ରୀଡ଼ା ଆୟୋଜକ ତାରାପଦ ମହାନ୍ତି, ଶିକ୍ଷକ ନେତା ଅମୂଲ୍ୟ ରାଉତ ଏବଂ ପ୍ରଫୁଲ୍ଲ ଦାସ ଉପସ୍ଥିତ ଥିଲେ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସାଂସଦ ଅଭିମନ୍ୟୁ ସେଠୀ, ଜିଲ୍ଲାପାଳ ଦିଲୀପ ରାଉତରାୟ ସମସ୍ତ ଖେଳାଳି ତଥା ଆୟୋଜକଙ୍କୁ ପ୍ରଶଂସା କରିଛନ୍ତି। ଖେଳ ଶିକ୍ଷକ ପ୍ରିୟବ୍ରତ ମହାନ୍ତି, ପ୍ରଦୀପ୍ତ ମହାନ୍ତି, ଦୀପକ ବାରିକ, ସଞ୍ଜୟ ମହାନ୍ତି, ନମିତା ମହାଳିକ, ବିକାଶ ମଲ୍ଲିକ, ରାମଚନ୍ଦ୍ର ମାରାଣ୍ଡି, ରେଫରୀ ଗୌରାଙ୍ଗଚରଣ ନାୟକ ଏବଂ ଲକ୍ଷ୍ମୀପ୍ରିୟା ନାୟକ ଖେଳ ପରିଚାଳନା କରିଥିଲେ। ଭଦ୍ରକ ଜିଲ୍ଲା ସିପକଟାକ୍ରୋ ସଂଘ ଆୟୋଜନ କରିଥିବା ବେଳେ ରାଜ୍ୟ ଉପସଭାପତି ପ୍ରଭାସ ଶୁଭଦର୍ଶନ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ସଫଳ ହୋଇଥିଲା।
ଖେଳ ଇଣ୍ଡିଆ ଭାରତ ସରକାରଙ୍କର ଗୋଟେ ଅଭିନବ ପ୍ରୟାସ। ଅସ୍ମିତା ଖେଳ ଇଣ୍ଡିଆ ମାଧ୍ୟମରେ ଗ୍ରାମାଞ୍ଚଳରେ କିପରି ଭାବରେ ଖେଳାଳି ସୃଷ୍ଟି ହୋଇପାରିବେ, ଗ୍ରାମାଞ୍ଚଳରେ କିପରି ଭାବରେ ଖେଳର ବହୁଳ ମାତ୍ରାରେ ପ୍ରସାର ଏବଂ ପ୍ରଚାର ହେବ, ଏହି ଉଦ୍ଦେଶ୍ୟ ରଖି ଗୋଟିଏ ଜିଲ୍ଲାକୁ ୟୁନିଟ୍ ହିସାବରେ ନିଆଯାଇଛି ଏବଂ ସେଇ ଜିଲ୍ଲାରେ 100ଟି ବାଳିକାମାନଙ୍କୁ ନେଇକି ଅସ୍ମିତା ଲିଗ୍ ଖେଳ ସିପକ ଟାକ୍ରର କରାଯାଉଛି। ଏଠାରେ ଆମର ଓଡ଼ିଶାରେ ଭଦ୍ରକ ଜିଲ୍ଲାରେ ଆମେ ତାକୁ ୟୁନିଟ୍ ହିସାବରେ ନେଇଛୁ ଏବଂ ସର୍ବଭାରତ ସ୍ତରରେ 29ଟା ଜାଗାରେ ବର୍ତ୍ତମାନ ଖେଳଟା ଅନୁଷ୍ଠିତ ହେଉଛି। ମୁଁ ଆଶା କରୁଛି ଭଦ୍ରକ ଜିଲ୍ଲା ଏହି ସିପକ ଟାକ୍ରର ଏନ୍ତୁଡ଼ିଶାଳ ହେବ ଏବଂ ଏହାପରେ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲାରେ ଆମେ ପ୍ରୋଗ୍ରାମ ରଖିଛୁ। ଯଦି ଭାରତ ସରକାର ଅନୁମୋଦନ କରନ୍ତି, ତାହେଲେ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଆମର ଏଇ ଅସ୍ମିତା ସିପକ ଟାକ୍ର ଲିଗ୍ କରିବା ପାଇଁ ଆମେ ବ୍ୟବସ୍ଥା କରିବୁ। ମୁଁ ଆପଣଙ୍କୁ କହି ରଖେ, ସିପକ ଟାକ୍ର ଏଭଳିଆ ଏକ ଖେଳ ଯେଉଁ ଖେଳରେ କି ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ବ୍ୟବହାର ହୁଏ, ହାତ ବ୍ୟତୀତ। ଏବଂ ଆଜି ଓଡ଼ିଶା ଆଜି ଗର୍ବ କରେ ଯେ ଆଜି ସିନିୟର ଟିମ୍ ଯାଇଥିଲା, ବ୍ରୋଞ୍ଜ ମେଡ଼ାଲ ଆଣିଲା। ଜୁନିୟର ଟିମ୍ ଯାଇଥିଲା ପଞ୍ଜାବ, ସେଠି ମଧ୍ୟ ବ୍ରୋଞ୍ଜ ମେଡ଼ାଲ ଆଣିଲା। ଖେଲୋ ଇଣ୍ଡିଆରେ ଖେଲୋ ଇଣ୍ଡିଆ ବିଚ୍ ସିପକ ଟାକ୍ର ବର୍ତ୍ତମାନ ହେଉଛି, ଯେଉଁଥିକି ଡ୍ୟୁରେ ଆଜି ତାର ସମାପ୍ତ ହେଲା ଏବଂ ତା ଦେହରେ ମଧ୍ୟ ମହିଳା ବିଭାଗର ବ୍ରୋଞ୍ଜ ପଦକ ପାଇଲା। ତେଣୁ ଓଡ଼ିଶାରେ ବର୍ତ୍ତମାନ ସିପକ ଟାକ୍ର ବହୁଳ ମାତ୍ରାରେ ପ୍ରସାର ଏବଂ ପ୍ରସାର ହେଉଛି ଏବଂ ତା'ର ନମୁନା ଆଜି ଆପଣମାନେ ଦେଖିଥିବେ। 100 ଜଣ ଛୋଟ ଛୋଟ ପିଲାଙ୍କୁ ନେଇ ଏଇ ସିପକ ଟାକ୍ର ଭଦ୍ରକ ଜିଲ୍ଲାରେ କିପରି ଭାବରେ ଆଗକୁ ଆହୁରି ଖେଳାଳି ସୃଷ୍ଟି କରାଯାଇପାରିବ, ଏହା ହିଁ ଉଦ୍ଦେଶ୍ୟ ରଖି ଯେଉଁ ଭାରତ ସରକାର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କରିଛନ୍ତି, ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। ଓଡ଼ିଶା ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଖେଳକୁ ବହୁଳ ମାତ୍ରାରେ ପ୍ରସାର କରିବା ପାଇଁ ସେପକ ଟାକ୍ରକୁ ଯେଉଁଭଳି ଭାବରେ ସାହାଯ୍ୟ ସହଯୋଗ କରୁଛନ୍ତି, ତେଣୁକରି ଓଡ଼ିଶା ସରକାରଙ୍କୁ, ଖେଳ ମନ୍ତ୍ରୀଙ୍କୁ ଏବଂ ଆମର ସଭାପତି ମନମୋହନ ସାମଲ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରିବା ସହିତ ଅଲମ୍ପିକର ସଭାପତି ସମୀର ମହାନ୍ତି, ଗୋଲକ ଭାଇଙ୍କୁ ମଧ୍ୟ ମୁଁ ମୋର ଆନ୍ତରିକ ଅଭିନନ୍ଦନ ଜଣାଉଛି ଏବଂ ସ୍ୱାଗତ କରୁଛି। ଆପଣମାନଙ୍କର ଏଇଭଳି ଆଶୀର୍ବାଦ ରହୁ, ସିପକ ଟାକ୍ର ଆଗାମୀ ଦିନରେ ଓଡ଼ିଶାରେ ଏଇଟା ଗୋଟେ ସୁନ୍ଦର ଭାବରେ ସବୁଆଡ଼େ ସବୁ ଗ୍ରାମାଞ୍ଚଳ କିପରି ଭାବରେ ଖେଳ ହୋଇପାରିବ, ସେଥିପ୍ରତି ଆପଣମାନଙ୍କ ସହଯୋଗ କାମନା କରି କହୁଛୁ।
ନା, ମୁଁ ତ ଧନ୍ୟବାଦ ଦେବି ପ୍ରଥମେ ଯେ ଆମର ଏସ୍ଟିଏଫ୍ଆଇର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀଙ୍କି, ଯିଏକି ଆମକୁ ଆଲାଉ କଲେ ଯେ ଗୋଟେ ଅତି ଇଣ୍ଟେରିୟର ଜାଗା ଯେଉଁଟା ଚାନ୍ଦବାଲିରେ ଏ ଖେଳର ଗୋଟେ ଲିଗ୍ କରିବା ପାଇଁ। ଭଦ୍ରକ ଜିଲ୍ଲାର ଏଇ ଯେଉଁ ଲିଗ୍ ହେଲା, ଇଏ ଅତି ଉତ୍ସାହିତ କରିଛି ଏଇ ଯେଉଁ ଝିଅମାନଙ୍କୁ। ଏମାନେ ସବୁ ଆସିଛନ୍ତି ଖେଳିବା ପାଇଁ ଏବଂ ବହୁତ ଉତ୍ସାହିତ ଯେ ଗୋଟେ ମାନେ ଗୋଟେ ଛୋଟ ଜାଗାରେ 100 ଜଣ ଝିଅ ସେମାନେ ଆସିଛନ୍ତି ଖେଳିବା ପାଇଁ। ତେଣୁ ସେମାନେ ବହୁତ ଉତ୍ସାହିତ ଏବଂ ଏଥିପାଇଁ ଏ ଯେଉଁ ସାଇ ଅଥରିଟି ଯିଏ ଆମର ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ, ତାଙ୍କୁ ନିଶ୍ଚିତ ସିଏ ନିଶ୍ଚିତ ଧନ୍ୟବାଦର ପାତ୍ର। ଏ ଯେଉଁ ଯୋଜନା କରିଛନ୍ତି ଆମର କ୍ରୀଡ଼ା ମନ୍ତ୍ରୀ ଆଉ ମାନନୀୟ ନରେନ୍ଦ୍ର ମୋଦିଜୀ, ମୁଁ ତ ନିଶ୍ଚିତ ଭାବରେ ସେ ଧନ୍ୟବାଦର ପାତ୍ର ଯେ ଏମିତି ଏକ ସେ କରିଛନ୍ତି ଯେ କି ତୃଣମୂଳ ସ୍ତରରୁ ପିଲାମାନେ ତିଆରି ହେବେ। ମୁଁ ଧନ୍ୟବାଦ ଦେବି ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟଙ୍କୁ, ଯାହାଙ୍କର ନିର୍ଦ୍ଦେଶରେ, ଯାହାଙ୍କର ସହଯୋଗରେ ଏ ଖେଳ ଆଜି ଏଠି ସମ୍ଭବ ହୋଇପାରିଛି। ଆଉ ନିଶ୍ଚିତ ଭାବରେ ମୁଁ ଆମର ଯେଉଁ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ମୁଁ ତାଙ୍କୁ ଧନ୍ୟବାଦ ଦେବି ଏଇଥିପାଇଁ।
ଯେ ଜିଲ୍ଲା ପାଇଁ କୌଣସି ଆର୍ଥିକ ବ୍ୟବସ୍ଥା ନଥିଲେ ମଧ୍ୟ ସିଏ ରାଜ୍ୟ ଜରିଆରେ ଆମକୁ ଆର୍ଥିକ ସହଯୋଗ ଦେବାର ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ସେ ଆମକୁ ଏତିକି ସାହାଯ୍ୟ କରିଛନ୍ତି। ଆଉ ଭଦ୍ରକର ଯେଉଁ ସଂସଦ ମହୋଦୟ, ତାଙ୍କର ମଧ୍ୟ ପ୍ରବଳ ଚେଷ୍ଟା ଅଛି ଏଇ ଯେଉଁ ଖେଳ ହେବା ପାଇଁ। ଆଉ ଶେଷରେ ମୁଁ ଧନ୍ୟବାଦ ଦେବି ଏ ଆମର ଆସୋସିଏସନର ସମ୍ପାଦକ ପୃଥ୍ୱୀରାଜ ସାହୁଙ୍କୁ ଯେ ସିଏ ଗୋଟେ ମୋତେ ଗୁରୁ ଦାୟିତ୍ୱ ଦେଇଥିଲେ। ଯଦିଓ ମୁଁ ରାଜ୍ୟର ଉପସଭାପତି ଅଛି, କିନ୍ତୁ ମୋ ଅଞ୍ଚଳରେ ଏ କଥାକୁ କରିବା ପାଇଁ ସେ ମୋତେ ଯେଉଁ ଗୋଟେ ଗୁରୁ ଦାୟିତ୍ୱ ଦେଇଥିଲେ, କାହିଁକିନା ଓଡ଼ିଶାରେ ଆଉ 100 ପିଲା ଏକାଠି ହେଇକି ଗୋଟେ ଲିଗ୍ ସମ୍ଭବ ହେଇପାରିନଥିଲା। ପରବର୍ତ୍ତୀ ଅବସ୍ଥାରେ ହେବ ସୁନ୍ଦରଗଡ଼ରେ ବୋଲି ମୁଁ ଯାହା ଶୁଣିବାକୁ ପାଉଛି। କିନ୍ତୁ ପ୍ରଥମ ଅବସ୍ଥାରେ ଆମେ ଓଡ଼ିଶାରେ ଗୋଟିଏ ମାତ୍ର ଜାଗାରେ ଆମେ ଏ ଲିଗ୍ଟି କଲୁ। ଆଜି ବିଭିନ୍ନ ଆଡ଼ୁ 140 ଜଣ ଆସିଛନ୍ତି ଅଂଶଗ୍ରହଣ କରିବା ପାଇଁ। NSRID 130 ଜଣ କରିଛନ୍ତି, ଆଉ 10 ଜଣ କରିପାରୁନାହାନ୍ତି। ସେମାନେ ସମସ୍ତେ ଆସିଥିଲେ ଏବଂ ମୁଁ ଧନ୍ୟବାଦ ଦେବି ଇଏ ଯେଉଁ ଭଦ୍ରକ ଜିଲ୍ଲା ସିପକଟାକ୍ରୋ ଆସୋସିଏସନର ଯେଉଁ ସମ୍ପାଦକ, ଯିଏକି ହେଉଛନ୍ତି ଲକ୍ଷ୍ମୀପ୍ରିୟା ନାୟକ, ସିଏ ମଧ୍ୟ ଅଛନ୍ତି, ଆପଣଙ୍କର ଏ ଯେଉଁ ଖେଳ ଶିକ୍ଷୟିତ୍ରୀ ଅଛନ୍ତି, ଇଣ୍ଟରନ୍ୟାସନାଲ୍ ପ୍ଲେୟାର। ତାଙ୍କରି ଚେଷ୍ଟାରେ ହିଁ ଆଜି ଏ କଥା ସମ୍ଭବ ହୋଇପାରିଛି। ଆଉ ଆମେ ଏଇ ଖେଳରେ ଆମେ ପାଇଲୁ ନୂଆ ଜଣକୁ ଆଜି, ସିଏ ହେଉଛନ୍ତି ପ୍ରିୟବ୍ରତ ମହାନ୍ତି, ଯିଏକି ଆମ ଏଇ ଯେଉଁ ଗାର୍ଲସ ହାଇସ୍କୁଲର ଯିଏ ଆମର ଖେଳ ଶିକ୍ଷକ। ସେ ଏତେ ଇଣ୍ଟରେଷ୍ଟେଡ଼, ଆଉ ସେଇମାନଙ୍କର ଆଉ ଯେଉଁ ମାରାଣ୍ଡି ସାର୍, ସଞ୍ଜୟ ସାର୍, ଏଇମାନଙ୍କର ସହଯୋଗରେ ଆଜି ଏ ଖେଳ ସମ୍ଭବ ହୋଇପାରିଛି। ମୁଁ ନିଶ୍ଚିତ ଜାଣିପାରୁଛି ଆଗାମୀ ଦିନରେ ଏ ଖେଳ, ସିପକଟାକ୍ରୋ ଖେଳ ଭଦ୍ରକ ଜିଲ୍ଲାରେ ନିଶ୍ଚିତ ଭାବରେ ଆଗକୁ ଯିବ। ଆଉ ଏଥିପାଇଁ ଧନ୍ୟବାଦ ଦେବି, ମୁଁ ଅନ୍ତରର ଧନ୍ୟବାଦ ଦେବି, ଯିଏକି ପ୍ରତି ପାଦ ପାଦରେ ଆମକୁ ସହଯୋଗ କରୁଛନ୍ତି, ଭଦ୍ରକର ଜିଲ୍ଲାପାଳ ମହୋଦୟ ଶ୍ରୀଯୁକ୍ତ ଦିଲ୍ଲୀପ ରାଉତରାୟ। ଆଜି ସେ ଏଠିକି ଆସିବାର ପ୍ରୋଗ୍ରାମ୍ ଥିଲା, କିନ୍ତୁ ସେ ଆସିପାରିଲେନି। ସେଥିପାଇଁ ବାରମ୍ବାର ଫୋନ୍ କରିକି ମୋତେ କହୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି। ଆଜି ତାଙ୍କର ମାନ୍ୟବର ମନ୍ତ୍ରୀଙ୍କ ସହିତ ଗୋଟେ ପ୍ରୋଗ୍ରାମ୍ ଅଛି। ସେ ଏଇ ଖେଳ ଭିତରେ ତିନିଥର ଫୋନ୍ କରିସାରିଲେଣି, ଦେବୁବାବୁ, ଠିକ୍ ଚାଲିଛି ନା ନାହିଁ, ଆଉ କ'ଣ। ମୁଁ ଖୁସି ହେଲି ଯେ ଜଣେ ଏମିତି ଏକ ଜିଲ୍ଲାପାଳ ଭଦ୍ରକ ଜିଲ୍ଲାରେ ଅଛନ୍ତି, ଯିଏକି ଖେଳର ମହତ୍ତ୍ୱ ବୁଝୁଛନ୍ତି ଏବଂ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ଆଗେଇ ଆସିଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଖୁସିର କଥା। ଆଉ ଏଇ ଯେଉଁ କୁନି କୁନି ପିଲାମାନେ ଯେଉଁମାନେ ଆସିଛନ୍ତି ଏଠି ଖେଳିବା ପାଇଁ, ଆପଣ ମୋଠୁ ତ ମତାମତ ନେଲେ, ଆପଣ ଯଦି ତାଙ୍କଠୁ ମତାମତ ନିଅନ୍ତେ, କେମିତି ତାଙ୍କୁ ଲାଗିଲା ଆଜି, କ'ଣ ସେ ଉତ୍ସାହିତ ହେଲେ, ତାହେଲେ ମୁଁ ଭାବୁଛି ବହୁତ ଭଲ ହୁଅନ୍ତା। ଆଉ ଯେଉଁ ମୋଦିଜୀ ଆଉ ଯେଉଁ ଭାରତ ସରକାର ଯେଉଁ ଲକ୍ଷ୍ୟରେ ଏଇ ଯେଉଁ ଖେଳକୁ ତିଆରି କରିଛି, ଖେଳର ଯେଉଁ ସର୍ଜନା କରିଛି ଯେ ଗ୍ରାମାଞ୍ଚଳରେ ଗୋଟେ ଲିଗ୍ ହେବ, 100ରୁ ଅଧିକା ପିଲା ଖେଳିବେ, ନିଶ୍ଚିତ ଭାବରେ ଏ ଖେଳର ଉନ୍ନତି ହେବ। ଏଇ ଯେଉଁ ତାଙ୍କର ଯେଉଁ ଦୂରଦୃଷ୍ଟି ଅଛି, ଆଉ ଆଜି ସେଇଟା ଭଦ୍ରକ ଜିଲ୍ଲାରେ ତ ସଫଳ ହେଇଛି ବୋଲି ମୁଁ କହିବି। ଧନ୍ୟବାଦ।
ଚାନ୍ଦବାଲିରୁ ସୂର୍ଯ୍ୟକାନ୍ତ ମହାଲିକଙ୍କ report, The Republic Odisha 24 News.